ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ସରକାର ଘୋଷଣା କରିଛନ୍ତି, ତାହା କେତେ ଦୂର ରୋଗୀମାନଙ୍କ କ୍ଷେତ୍ରରେ ଏଇଟା ପ୍ରକୃତରେ ଏଇଟା ନିଭାଉଛି। ସେଇଟା ଆଜି ସକାଳେ ମଧ୍ୟ ଯାଇଥିଲେ ସେ ଆମର ଶହୀଦ Laxman Nayak Medical College and Hospital ଯାଇଥିଲେ। ସେଠି ମଧ୍ୟ ରୋଗୀମାନଙ୍କୁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିଥିଲେ। ଏଠି ମଧ୍ୟ ବିଭିନ୍ନ ୱାର୍ଡ଼ ବୁଲି ରୋଗୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ପଚାରିଛନ୍ତି ଯେ କି ଏଇ ଲାଞ୍ଚ ଫାଞ୍ଚ ତୁମେ ଦେବାକୁ ପଡ଼ୁଛି କି, ଖାଦ୍ୟ ତୁମେ ମାଗଣାରେ ଖାଉଛ ନା ବାହାରୁ ଖାଉଛ, ଔଷଧ ତୁମକୁ ଦିଆହେଉଛି ଏଠୁ ନା ବାହାରୁ ଲେଖିବାକୁ ଜବରଦସ୍ତି କରାଯାଉଛି, କୌଣସି ଦଲାଲର ଶିକାର ହେଉଛ କି, ଏମିତି ବିଭିନ୍ନ କଥା ତାଙ୍କୁ ପଚାରିଥିଲେ। ତା ବ୍ୟତୀତ ଡକ୍ଟରମାନେ ଯେତେ ଅଛନ୍ତି, ତାପରେ ଆମେ ADM, collector, R&B executive engineer ସମସ୍ତଙ୍କ ସାଙ୍ଗରେ ମିଟିଂ କରିଥିଲେ। ଏଇ ଏଠି କ'ଣ କ'ଣ ଅସୁବିଧା ରହିଛି ସେ କଥା ମଧ୍ୟ ପଚାରି ବୁଝିଥିଲେ। ଦୁଇଟି ଆମ୍ବୁଲାନ୍ସ ଦିଆହେବାକୁ, ଆଉ ଦୁଇଟି ଆମ୍ବୁଲାନ୍ସ ଏକ୍ସଟ୍ରା ଦେବାକୁ ଆଉ ସବୁଠି ମତ ପ୍ରକାଶ ପାଇଥିଲା ଏବଂ ସାର୍ ମଧ୍ୟ ତାକୁ ମଞ୍ଜୁର କରିଥିଲେ। କହିଲେ ଠିକ୍ ଅଛି, ଦୁଇଟା ନୂଆ ଆମ୍ବୁଲାନ୍ସ ଦିଆଯିବ, ଆଉ ଡେଡ଼୍ ବଡି କ୍ୟାରିୟର ଗୋଟେ ଡେଡ଼୍ ବଡି କ୍ୟାରିୟର ମଧ୍ୟ ଆଉ ଗୋଟେ ଏକ୍ସଟ୍ରା ଦିଆଯିବ। ଯଦିଓ ଗୋଟେ ଡେଡ଼୍ ବଡି କ୍ୟାରିୟର ଅଛି, କେବଳ ବଡ଼ିଟା ହେବାର ଅଛି, ଆଉ ଗୋଟେ ଡେଡ଼୍ ବଡି କ୍ୟାରିୟର ଦିଆଯିବ ବୋଲି କହିଥିଲେ। ତାପରେ ଉପରକୁ ବିଲ୍ଡିଂ କରିକି ଏଇଟା 200 bedded hospital କରିବା ପାଇଁ ଶାଳିନୀ ମ୍ୟାମ୍ ଯେଉଁ ଆସିଛନ୍ତି, ଯେଉଁ ମିଶନ ଡାଇରେକ୍ଟର ଆମର, ସିଏ ମଧ୍ୟ କହିଥିଲେ। ତାଙ୍କୁ ମଧ୍ୟ ଆମର 5Tର ସେକ୍ରେଟାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଇଭଳି ଯାହା ଯାହା ସମସ୍ୟା ରହିଛି ସେ କଥା ବୁଝାଯାଇଥିଲା ଏବଂ ଭବିଷ୍ୟତରେ ୟାକୁ ଆହୁରି କିଭଳି ଲୋକାଭିମୁଖୀ କରିହେବ ତା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ଜାଗ୍ରତ କରି ରହିବା କହି ପୁନର୍ବାର ଆଉ ଥରେ ଆସିଲେ ଏ କଥା ଗୁଡ଼ିକର ତଦାରଖ କରିବ ବୋଲି। ଡକ୍ଟରଙ୍କର ସର୍ଟେଜ୍ ବିଷୟ ଆଲୋଚନା ହେଇଛି, ଶାଳିନୀ ମ୍ୟାଡ଼ାମ୍ ନିଜେ ଥିଲେ। ତେଣୁ ଆମର ବିଭିନ୍ନ ମେଡ଼ିକାଲ କଲେଜରେ ଜୟପୁରର ଏଇ ଧର DHHରୁ କିଛି ଡକ୍ଟର ଯାଇଛନ୍ତି, ତାକୁ କିଭଳି ମାନେ ତାକୁ ବ୍ୟାକ୍ କରାଯିବ ପର୍ଯ୍ୟାୟକ୍ରମେ ଏବଂ ଅନ୍ୟ ଆଡ଼ୁ ଡକ୍ଟର ପୁଲ୍ କରିବ, ସେ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ଖୁବ୍ କମ୍ ଦିନ ଭିତରେ ସେ ବିଷୟ ମଧ୍ୟ ସମାଧାନ କରାଯିବ। ପ୍ରାଇଭେଟ୍ ପ୍ରାକ୍ଟିସ୍ କଥା ନ ହେଉଛି, ଆମର ମୁଖ୍ୟ କଥା ହେଉଛି ଆମର ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ରହିଛି ଯେ ଡକ୍ଟରମାନେ କାମ କରିବା କଥା, କିଭଳି ସେମାନେ ପୂର୍ଣ୍ଣ ସମୟ କାମ କରିବେ ଏବଂ ରୋଗୀମାନେ ପ୍ରପର ସେବା ପାଇବେ, ସେଟା ପାଇଁ ଆମେ ଗୋଟେ କମିଟି ଖୁବ୍ ଶୀଘ୍ର ଗୋଟେ କମିଟି କରୁଛୁ, ଇଣ୍ଟରନାଲ୍ କମିଟି, ଯିଏକି ଏଟାକୁ ପ୍ରତିଦିନ ପ୍ରାୟ ଭିଜିଟ୍ କରିକି ଏ ଜିନିଷ ରିପୋର୍ଟ ଦେବ, ଯାହାଫଳରେ କି ଆମର ପୁରା ଦୃଷ୍ଟି ୟା ଉପରେ ରହିବ। ଏଇସବୁ ଘଟଣା ନାଇଁ, ଶୁଣନ୍ତୁ, କଥା ହେଉଛି ଏମିତି ତ ନାହିଁ, ଯଦି ଅଫ୍ ଥିବ କୌଣସି ଡକ୍ଟରଙ୍କର, ଯଦି ଅଫ୍ ନେଇଥିବ ଅଲଗା କଥା, ଅଦରୱାଇଜ୍ ଯଦି ଡ୍ୟୁଟିରେ ଥିବେ ଏବଂ ଡ୍ୟୁଟି ନ କରି ସେମିତି କରୁଥିବେ ବା ତାଙ୍କର ଘରେଇ ଟ୍ରିଟମେଣ୍ଟ କରୁଥିବେ, ସେ ବିଷୟ ଆସିଲେ ତାକୁ ମଧ୍ୟ ପୁଲିସ ଦ୍ୱାରା ଆମେ FIR ଦେବୁ, ଅଦରୱାଇଜ୍ ନହେଲେ ରିପୋର୍ଟ କରିକି ତାଙ୍କୁ ମଧ୍ୟ ବହିଷ୍କାର କରିବାକୁ ଚେଷ୍ଟା କରାଯିବ। ନାଇଁ, ମୁଁ ମଧ୍ୟ ହଁ, ମୋ ଦୃଷ୍ଟିକୁ ଅଣା ହେଇଥିଲା ଗୋଟେ କେସ୍, ଯେଉଁଦିନ ଦୁଇଟି ତିନୋଟି ଶବ ରହିଥିଲା ଏବଂ ଆମେ CDMOକୁ କହିଲା ପରେ CDMO ସାଙ୍ଗେ ସାଙ୍ଗେ ପଠେଇଥିଲେ, କିନ୍ତୁ ସେତେବେଳକୁ ଲେଟ୍ ହେଇଯାଇଥିଲା। ଏଭଳି ଯେଉଁ ବାରମ୍ବାର ଯେଉଁ ଅସମ୍ବେଦନଶୀଳତା ଯେଉଁ ଦେଖାଯାଉଛି ଡକ୍ଟରମାନଙ୍କର, ତାକୁ ମଧ୍ୟ ଆମେ ୟାକୁ ଫୋକସ୍ ଆଟେନସନ୍ ଦେଇ ଭବିଷ୍ୟତରେ ଏହାର କିପରି ପୁନରାବୃତ୍ତି ନ ହେବ ତା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଠିକ୍ ଅଛି, ଆମେ ଇଣ୍ଟରାକ୍ସନ୍ କରିବା। Thank you. ନିଶ୍ଚିତ ଆମେ ସେଟାକୁ ତାରି ଉପରେ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ଖୁବ୍ ଶୀଘ୍ର ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ।
କିଛି ନାହିଁ ଯେ ଯିବା ଆଇବା ବେଳେ ପଇସା ମାଗୁଛନ୍ତି, କିଛି ନାହିଁ। ମେଡ଼ିକାଲ ଗାଡ଼ି ବାଲା ମାନେ ମାଗୁଛନ୍ତି ସାର୍।
କୋଉ ଗାଡ଼ି? କୋଉଠି, ଗେଟ୍ରେ ନା ବାହାରେ?
ବାହାରେ ନାହିଁ, ଯେଉଁଟା ତୁମର ଗାଡ଼ି ପଠାଉଛ ସେ ଗାଡ଼ିରେ ମାଗୁଛନ୍ତି। ହଁ, ଆମ୍ବୁଲାନ୍ସ ବାଲା ମାଗୁଛନ୍ତି। 100 200 ଏମିତି ମାଗୁଛନ୍ତି। ଆଉ
ଦେଲ କେତେ ଦେଲ ତମେ?
ଦେଲି ଯେ କିସ କହିବି ତମକୁ, କହିଲେ ତ ଆଉ ଗୋଟେ ଥର ନେଇ ଛାଡ଼ିଲେ 200 କେତେ 100 ଏମିତି ମାଗୁଛନ୍ତି ଯେ।
ତମେ କେତେ ଦେଲ?
ମୁଇଁ 200 ଦେଇଛି।
200 କେବେ? କାଲି?
ହେଲା ଗୋଟେ 4 ଦିନ ହେଲା।
ଚିହ୍ନି ପାରିବ ନା ଯାହାକୁ ଦେଇଛ, ଚିହ୍ନି ପାରିବ ତାକୁ?
ହଁ।